ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର, ତା ସହିତ ସୁନାବେଶ। ସେଥିପାଇଁ ସକାଳୁ ଗାଧୁଆ ପାଧୁଆ ନ କରି ଦୋକାନ ପଳେଇ ଆଇଲି। ଦୋକାନରେ ଟିକେ ଟିକେ କାମ ଥିଲା, ସବୁ କାମ ସାରି ସାରିଲିଣି। ଆଉ ଏଇ ଗାଡ଼ିଟା ତ ଦେଖିଥିଲେ, ବହୁତ ଶୀଘ୍ର ଏଇ ଗାଡ଼ିଟା କଲର୍ ଫଲର୍ ପକେଇବାକି ସବୁ ରେଡ଼ି କରିସାରିଲିଣି। ଏଇ ଗାଡ଼ିଟା କଲର୍ ଆସିଥିଲା ବହୁତ ଦିନ ତଳେ, କିନ୍ତୁ ଏଇ ଗାଡ଼ି କଲର୍ ହେଇନଥିଲା, ଘଷା ଘଷି ସବୁ ରଖା ହେଇଥିଲା। ପାଗ ପାଇଁ କାମ ହେଇପାରୁନଥିଲା। ଯେହେତୁ ପାଗ ଆଜି ଟିକେ କୋହଲା ଅଛି, କିନ୍ତୁ ଚଳନୀୟ, ବର୍ଷା କିଛି ନାହିଁ। ତା ଦେହରେ ବି ଦିରଦା ହାଲକା ହାଲକା ଛିଞ୍ଚି ସାରିଲାଣି। ତ ତା ଭିତରେ ଏଇ ଗାଡ଼ିଟାକୁ ମୁଁ ଆଜି ରଙ୍ଗ ଫଙ୍ଗ ପକେଇଦେଲି। ଏଇ ଗାଡ଼ିଟା ତଳ କାମ ସବୁ ସରିଗଲା, ଖାଲି ବଡି କାମଟା ଅଛି। ବଡ଼ିଟା ବି ସବୁ ଘଷା ଘଷି ରେଡ଼ି ହେଇଛି। ବଡ଼ିଟା ଫାଇନାଲ୍ କଲେ ବଡି କାମ ବି ସରିଯିବ। ଏଇ ଗାଡ଼ିଟା ବହୁତ ଶୀଘ୍ର ଆମ ଦୋକାନ କାମ ହେଇ ବାହାରିଯିବ। ଏଇଟା ପଲସର ଅଛି, ତଳ ଫଳ ସବୁ କଲର୍ ଫଲର୍ ପଡ଼ିକିନା ଏ ଗାଡ଼ି କାମ ସରିଗଲାଣି। ତ ଏଇ ଗାଡ଼ିଟା ଯେଉଁ ଆସିଥିଲା କଲର୍ ହେବା ପାଇଁ, ଏଇ ଗାଡ଼ିଟା ବି ଦେଖିପାରୁଥିବ, ବିସିଆ ଘଷା ପେପର ଗାଡ଼ି ଉଠୁ ଏଇଟା ଘଷା ଘଷି କରିଦେଲା। ଘଷା ଘଷି ଏଇ ଗାଡ଼ି ପୁରା ରେଡ଼ି ହେଇଗଲା। ଏଇ ଗାଡ଼ି ଖାଲି ଧୁଆ ହେବ, ରଙ୍ଗ ମରା ହେବ। ଏ ଗାଡ଼ି ଚଲା ସେ ଜାଗାରେ ରହିବ ତା ଜାଗାରେ। ତ ଏ ଗାଡ଼ି ଫାଡ଼ି ସବୁ ପୁରାପୁରି କରିଦେବ। ଆଜି ଯେହେତୁ ଅଛି ଆଜି ସୁନାବେଶ, ସେଇଥିପାଇଁ ପୁରୀ ଯିବା ପାଇଁ ପ୍ରୋଗ୍ରାମ୍ ଆମ ସମସ୍ତଙ୍କର ହେଇଛି। ତା ଆଗରେ ଦେଖିପାରୁଥିବ, ଏଇ ଗୋଟେ ଗାଡ଼ିଟା ଅଛି ଆମ ଗୋଟେ ଭାଇଙ୍କର, ସେଇଟା ବି ପାଣି ଫାଣି ମାରି ରେଡ଼ି କରିସାରିଲେଣି। ଏଇ ଗାଡ଼ିଟା ଧୁଆ ହେଲେ ଆକୁ ନେଇ ପୁରୀ ଯିବା। ତା ସହିତ ମୋ ଆପାଚିଟା ବି ଧୁଆ ଧୁଇ ହେଇଗଲାଣି। ଆଉ ମୋ ଆପାଚି ଯିବ, ଏଇଟା ଯିବ, ଆଉ ଗୋଟେ ୟାମାହା ଯିବ। ଏତିକି ଗାଡ଼ି, ତିନିଟା ଗାଡ଼ିରେ ଛଅ ଜଣ ଯିବ ପୁରୀ ଆମେ ସବୁ। ତ ଏ ସବୁ ଗାଡ଼ି ଫାଡ଼ି ଭିତରେ ପୁରେଇ ପାରିଦେବା। ତାପରେ ଯେଉଁ କାମ ଗୁଡ଼ା ସେଟା କରିକି ଆପଣଙ୍କୁ ଦେଖିବେ, ସବୁ ଦେଖିବେ କ'ଣ ହେଉଛି କ'ଣ ନାହିଁ। ତ ତା ଭିତରେ ଦେଖିପାରୁଥିବ, ଆଜି ଗୋଟେ ଗାଡ଼ି ଆଇଛି କାମ ଦୋକାନ। ଏଇ ଗାଡ଼ିଟା ଗୋଟେ ଆଇଛି। ତ ଏଇ ବୁଲେଟଟା ଗୋଟେ କାମ ହେଇଯାଇଛି। ବୁଲେଟଟା ନେବାକୁ ସେ ଲୋକ ଖାଲି ଖେଳୁଛି। ତାକୁ କହୁଛି ଗାଡ଼ି ନିଅ, ନଉନାହିଁ। ଗାଡ଼ି ତ ରହିଛି, ରଙ୍ଗ ଫଙ୍ଗ ପଡ଼ିବ, ରଫ୍ ହେଇଯିବ, ସେଥିପାଇଁ ସେ ହଇରାଣ ହେବ, ମୋର କ'ଣ ଯାଉଛି। ତ ଏମିତି ସବୁ କାମ ଅଛି। ଏକା ଦୋକାନ ଫୋକାନ ବନ୍ଦ ବାନ୍ଦ କରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦେଖିବେ, ମୋତେ କହିବେ ସବୁ କଥା। ଆଉ ଗାଡ଼ି ଆଇଛି କାମ ହେବା ପାଇଁ, ପ୍ୟାସନ୍ ପ୍ଲସ୍ ହେଲା। ଗାଡ଼ି କଣ୍ଡିସନ୍ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଏ ଗାଡ଼ି ଯେଉଁ କଲର୍ ଅଛି ସେଇ କଲର୍ ହେବ। ଗାଡ଼ିର ବିଫୋର୍ କଣ୍ଡିସନ୍ କିଛି ଏଭଳିଆ ଅଛି। ଏ ଗାଡ଼ି କାମ ସରିଗଲା ପରେ ଆର ଆଫ୍ଟର କଣ୍ଡିସନ୍ ଦେଖିବେ, କିଛି ବୁଝିପାରିବେନି। ଆର ସବୁ ଦେଖ, ମାଗ ମଡ଼ଗାଟା ସେ ଲୋକ କାଟି ଦେଇଛି ହେଲା। ଆଉ ଭାଇଜରଟା ଦେଶୀ ଲାଗିଛି, ଭାଇଜର ବି ସବୁ ଫାଟି ଫୁଟି ଯାଇଛି, ଭାଇଜର ବି ନୂଆ ପଡ଼ିବ। ତାପରେ ଏପଟ ସାଇଡ଼୍ ପ୍ୟାନେଲ୍ ବି ଦେଶୀ ଲାଗିଥିଲା, ଏପଟ ସାଇଡ଼୍ ପ୍ୟାନେଲ୍ ବି ଫାଟି ଯାଇଛି, ଏଟା ବି ନୂଆ ପଡ଼ିବ। ତ ଏଇଟା ବିଫୋର୍ କଣ୍ଡିସନ୍ ଦେଖିଥାଅ ଗାଡ଼ିର। ଗାଡ଼ି କାମ ହେଇଗଲା ପରେ ଆଫ୍ଟର କଣ୍ଡିସନ୍ ଦେଖିବ। ଏ ଗାଡ଼ି ଯଦି ଦେଖିବ ଭୟଙ୍କର ନ ଲାଗିବ, ମୋତେ କହିବ। ପୁରା ଭୟଙ୍କର ଏଇ ଗାଡ଼ି କରେଇଦେବି। ତ ଏଇ ଗାଡ଼ିଟାକେ ଭିତରେ ପୁରେଇ ଦେବା। ଏଇ ଗାଡ଼ି କିନ୍ତୁ ସମୟ ଦିଆଯାଇଛି, ଏ ଗାଡ଼ି 15-20 ଦିନ ପରେ ଏଇ ଗାଡ଼ି କାମ ହେଇକି ଯିବ, ଏବେ ଯିବନି। ତ ପୁରୀ ପାଇଁ ବାହାରି ଗଲୁ। ଆସିନା ଟାଙ୍କିରେ ତେଲ ପକାଉଛୁ। ମୋ ଗାଡ଼ିର ତେଲ ପକେଇ ସେ ଟାଙ୍କି ଫୁଲ୍ କରିଦେଲି ହେଲା। ଆଉ ଖାଲି ସିମୁନାରେ ପଡ଼ୁଛି। ସିମୁନାରେ ପଡ଼ିଲା ପରେ ଏଠୁ ବାହାରି ଯିବା। ଆଉ ବାହାରିକି ପହଞ୍ଚିକି ଦେଖେଇବି। ଆଉ ପୁରା ଜାମ୍, ସମସ୍ତେ ଯାଉଛନ୍ତି ପୁରୀ। ଯେତିକ ଗାଡ଼ିରେ ଟାଙ୍କିରେ ତେଲ ପଡ଼ୁଥିବ ସବୁ ପୁରୀ ଯାଉଥିବେ। ସେଠି ଛୋଟା ଠିଆ ହେଇଛି ଦେଖିପାରୁ ତ ଆଜ୍ଞା। ଆସିନା welcome Puri ପାଖରେ ପହଞ୍ଚିଗଲୁ। ପ୍ରବଳ ଭିଡ଼ ପୁରା ହେଇଛି, ଭୟଙ୍କରରୁ ଭୟଙ୍କର ଭିଡ଼ ହେଇଛି ମନ welcome Puri ପାଖରେ। ଆଉ ଆମେ ତ ଆଇଲୁ ଛଅ ଜଣ, କିନ୍ତୁ ମୁଁ ଆସିକିନା ମାନେ ସେମାନେ ସବୁ ଆଗେ ଆସିଲେ, କିନ୍ତୁ ଆସିକି ପହଞ୍ଚିଗଲୁ ଆଗେ welcome Puri ପାଖରେ। ସେମାନେ କିନ୍ତୁ ସେ ସବୁ ଆଜ୍ଞା ଟୁଲଗେଟ୍ ପାଖରେ ହେଇଗଲେଣି, କିଛି ସମୟ ଭିତରେ ଆସିବେ। ଦେଖିବ ତ କୋଉ ରେଟ୍ରେ ଜାମ୍ ହେଇଛି, ତ ଭୟଙ୍କର ଭୟଙ୍କର ଜାମ୍ ହେଇଛି ହେଲା। ଆଉ ସେ ଆସିଲେ ଟିକେ ଏଠି ଚା ଫା ପିଇ ଦେଇକିନା ତାପରେ ବାହାରି ଯିବା। ଆଉ ଡାଇରେକ୍ଟ ପୁରୀରେ ପହଞ୍ଚିକି ଦେଖେଇବି। ଆଉ ତ ପ୍ରବଳ ଜାମ୍ ହେଇଯାଇଛି ପୁରା, ପହଞ୍ଚିକି ଦେଖେଇବି ପୁରୀରେ। ଆଉ ଏବେ ଆମେ ଆସିକି ଚନ୍ଦନପୁର ପାଖରେ ପହଞ୍ଚିଗଲୁ। ଦେଖିପାରୁ ତ ମାଳତୀ ପାଟପୁର ପାଖରେ, ଚନ୍ଦନପୁର କହୁଛି, ହଁ ଚନ୍ଦନପୁର ତ ଏଇଟା। ଆଉ ଏ ଆଗକୁ ଗଲେ ମାଳତୀ ପାଟପୁର ହବ। ତ ଆମେ ଇଏ ପହଞ୍ଚିଗଲୁଣି ଏଠି ଆସିକିନା। ଆଉ ଆମ ପିଲା ଆସିଲେ ଯିବା ମିଶିକିନା। ଆଉ କାହିଁକିନା ଆଗରେ ଜାମ୍ ଅଛି ନା, ପୁଣି ଏପଟ ସେପଟ ହେଇଯିବ, ଏକାଥରେ ମିଶିକି ଯିବା। ଆଉ ଭିଡ଼ ଯେମିତି ପୁରା ଭୟଙ୍କର ଭୟଙ୍କର, ଏମିତିଆ ଭିଡ଼, ଭୟଙ୍କର ଭିଡ଼ ପୁରା। ସେ ଆସିଲେ ମିଶିକି ଯାଇକି ତାପରେ ଦେଖାଉଛି। ଆଉ ସିନା ବାଟମଙ୍ଗଳା ପାଖାପାଖି ହେଇଗଲେଣି। ବାଟମଙ୍ଗଳା ଗେଟ୍ଟା ରହିଲା ସେ ଆଗରେ। ତ ଦେଖିପାରୁଥିବ କେଉଁ ଭଳିଆ ଭିଡ଼ ହେଇଛି ହେଲା। ଆଉ ଏ ଭିଡ଼ ଯୋଉ ରେଟ୍ରେ ହେଇଛି, ସେ ଭିଡ଼ ଦେଖିକିନା ଆମେ କ'ଣ କଲୁ ନା ରଙ୍ଗ ସାଇଡ଼୍ରେ ପଳେଇ ଆଇଲୁ। ମାଳତୀ ବସ୍ ଷ୍ଟାଣ୍ଡ କତିରୁ ଏପଟକୁ ଆସିକିନା ଆମେ ପଳେଇ ଆଇଲୁ। କିନ୍ତୁ ଆମ ସହିତ ଯେଉଁମାନେ ଆସିଲେ ସେ ସବୁ ରହିଯାଇଛନ୍ତି। ସେମାନେ ସବୁ ଆଉଛନ୍ତି, ତାଙ୍କୁ ଏଇଠି ଅପେକ୍ଷା କରୁଛି। ସେ ଆସିଲା ପରେ ଆମେ ଯିବା ସବୁ ମିଶିକି। ଆଉ ଇଏ ଗୋଟେ କିଏ ଆଇଛି। ଆଉ ଓ ନାଇଁ, ପ୍ରୋଟେକ୍ଟର ନାକୁ ହଉଛି। ଆଉ ପ୍ରୋଟେକ୍ଟ କରିକି ନେଇକି ଯାଉଛନ୍ତି ଯିଏ ଆଇଛି। ଆଉ ଆଜ୍ଞା ଜାମ୍ରେ ଆଇଛନ୍ତି ପ୍ରୋଟେକ୍ସନ୍ ନେଇକିନା, ଆଉ ବାଳ ପ୍ରୋଟେକ୍ସନ୍ ହେଇଯିବ। ଏବେ ଆମେ ଆସିକିନା ପହଞ୍ଚିଗଲୁ ପୁରା ମନ୍ଦିର ସାମ୍ନାରେ ହେଲା। ଏଇଠି ରହିଲା ନୀଳଚକ୍ର ଦେଖାଯାଉଛି, ଦେଖିପାରୁଥିବେ। ଗାଡ଼ି ରଖିଥିଲୁ ଏଇଠି ନାଳି କଡ଼ରେ, ଷ୍ଟାଣ୍ଡରେ ଫାଣ୍ଡରେ ରଖିଲେ ଚାଲିବାକୁ ଧୁମ୍ ବାଟ ପଡ଼ିବ, ବୁଝିପାରିଲ। ଯେହେତୁ କଟକ ପିଲା ଟିକେ ଅଧିକା ଚାଲାକ, ସବୁବେଳେ ବୁଦ୍ଧି ଲଗେଇ ଦିଅନ୍ତି, ବୁଦ୍ଧି ଲଗେଇ ଦିଅନ୍ତି ବୋଲି କଟକ ଛୁଆ କୋଉଠି ହାରନ୍ତିନି, ସବୁବେଳେ ପାସ୍ ହେଇଯାଆନ୍ତି, ବୁଝିପାରିଲ। ସେଇଭଳିଆ ସିଷ୍ଟମ୍ ହେଲା। ଆମ ଗାଡ଼ି ରହିଲା ଏଇଠି, ଗାଡ଼ି ରହିଲା ଏଇଠି। ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା। ଦର୍ଶନ କରିକି ଆସିଲା ପରେ ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଦେଖିପାରୁଥିବ, ଏଇଟା ରହିଲା ମନ୍ଦିର, ବୁଝିପାରିଲ। ମନ୍ଦିରରେ ରହିଲା, ଖାଲି ଦେଖିବାର ଅଛି ସେଠି ଛାଡ଼ୁଛି ନା ନାହିଁ। ଛାଡ଼ୁଥବ, ମୁଁ ଯେତିକି ଭାବୁଛି ଛାଡ଼ୁଥବ। ଯଦି ନ ଛାଡ଼ିବ ଦେଇକି ପଳେଇବା। ଆଉ କ'ଣ କରିବା, ଯିବା ତ ଏଇପଟରେ।
ଫୁଲ୍ ଜାମ୍। ମନ୍ଦିର ସାମ୍ନାରେ ଦେଖିବ ଗୋଟେ ଲମ୍ବା ଲାଇନ୍ ଲାଗିଛି। ନୀଳଚକ୍ର ଦେଖାଯାଉଛି ପୁରା। ତ ଲାଇନ୍ ଚାଲିଛି, ଲାଇନ୍ ସହିତ ଆମେ ବି ଯାଉଛୁ। ଏପଟେ କ'ଣ ଛାଡ଼ୁଛି, ଛାଡ଼ିଲେ ଭିତରକୁ ଯିବା, ନହେଲେ ଦେଖିବା କ'ଣ କରିବା। ଆଉ ଛାଡ଼ିବ, ଆମେ ଲାଇନ୍ ଲଗେଇଛୁ, ଛାଡ଼ିବନି କେମିତି? ଲୋକ ସବୁ ଯାଉଛନ୍ତି, ଆମେ ବି କଟିଯିବା ଆଜ୍ଞା। ଆଉ ଜଗନ୍ନାଥ ରଥ ତ ଆପଣମାନେ ସବୁ ଦେଖିଲେ, ଅବିକା ମା ସୁଭଦ୍ରାଙ୍କ ରଥ ବି ଦେଖିବେ। ଏଇ ରହିଲେ ମା ସୁଭଦ୍ରା। ଜୟ ଜଗନ୍ନାଥ। ବଡ଼ ଭାଇ ଦର୍ଶନ କରିଦିଅନ୍ତୁ ଆପଣ ଠାକୁର। ଦର୍ଶନ ସାରି ତ ପଳେଇ ଆଇଲୁ। ଦର୍ଶନ ସାରି ଆସିଲା ବେଳକୁ ବାଟରେ ଯେଉଁ ମାନେ ଦର୍ଶନ ଆମେ କଲାବେଳକୁ ଯେଉଁ ବର୍ଷା ପକେଇଲା, ଦୋକାନ ସୁରୁଖୁରୁ ଓଦା ହେଲା। ମୁଁ ଓଦା, ଏଠି ସିମୁନାଇର ଛୋଟାଇର ବି ଓଦା। ଗୋରା ଏକେ ପଳେଇଛି ସିଆଡ଼େ। ଗୋରା ଖାଲି ଆସିଲା ପରେ ଯିବା ଏଠି ସମୁଦ୍ର କୂଳ, କାହିଁକିନା ସମୁଦ୍ର କୂଳରେ ଆମର ଦୁଇଟା ସାଙ୍ଗ ଅଛନ୍ତି। ସେଇଠି ଟିକେ ବସା ବସି କରିଦେଇକି ତାପରେ ବାହାରି ଆମର ତ ଦର୍ଶନ ସରିଗଲା। କଙ୍କଡ଼ା ତ ସବୁବେଳେ ଦେଖୁଛୁ, ଆଜି ନ ଦେଖିଲେ କ'ଣ ଅଛି, କିଛି ଅସୁବିଧା ନାହିଁ। ଦେଖିଦେବା, ଲାଇଭ୍ରେ ଦେଖିଦେବା, କଟିଯିବା। ଆଉ ଇଏ ଭିତରେ ନେଟୱାର୍କ ଫେଟୱାର୍କ କାହାର କିଛି ପାଉନି। ଆମ ଗାଡ଼ି ଯୋଉଠି ଥୁଆ ହେଇଥିଲା, ଆମେ ସେଇଠିକି ପଳେଇ ଆଇଲୁଣି। ଆମ ଗାଡ଼ି ସେଇଠି ଥୁଆ ହେଇଥିଲା, ଆମେ ସେଇଠିକି ପଳେଇ ଆଇଲୁଣି। ପ୍ରବଳ ଜାମ୍। ଏ ସମୁଦ୍ର କୂଳରେ ପହଞ୍ଚିକି ଦେଖାଉଛୁ ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଏବେ ଏଠି ଆସିକି ଚା ପିଇଲୁ। ଆମେ ତ ଯାଉଥିଲୁ ସମୁଦ୍ର କୂଳକୁ, କିନ୍ତୁ ଆମ ବାଟରେ ଛାଡ଼ିଲା ନାହିଁ। ସେଥିପାଇଁ ପ୍ରୋଗ୍ରାମ୍ କଲୁ କି ନାହିଁ, ସେଇଠୁ ବୁଲେଇ ଦେଲୁ। ଆଉ ଓଦା ପଦା ଯେହେତୁ ହେଇଯାଇଛି, ସିଧା ପଳେଇବା ଘରକୁ। ତ ଏଇ ଦୋକାନରେ ଟିକେ ରହି ଚା ଫା ମାରିଦେଲୁ। ଏବେ କଟିଯିବା ଏଇ ଦୋକାନରୁ, ଆଉ ଯାଇକି ସିଧା ବୋଦା ହୋଟେଲ ଟିକେ ଖୋରାକି ନେଇକି ତାପରେ ପଳେଇବା ଆଉ ସିଧା ଜାଗା ଉପରକୁ। ଆଉ ସିଆଡ଼େ ଶଳା ଭିଡ଼ ପ୍ରବଳ, କିନ୍ତୁ ଇଆଡ଼େ ଫାଙ୍କା। ଫେରି ଆଜ୍ଞା ଲୋକ ଫେରୁଛନ୍ତି ସବୁ, ବୁଝିପାରିଲ? ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ଲୋକ ସବୁ ଯାଉଥିଲେ। ଏବେ ସବୁ ଲୋକ ଶହେ ଶହେରେ ଚଢୁଛନ୍ତି, ଶହେ ଶହେରେ ଭୟଙ୍କର ରେଟ୍ରେ ଲୋକ ସବୁ ଚଢୁଛନ୍ତି ଆଜ୍ଞା, ବୁଝିପାରିଲ ଆଜ୍ଞା? ଆମେ ଯାଇକି ବୋଦା ହୋଟେଲରେ ପହଞ୍ଚିକି ଦେଖାଉଛୁ ଆଉ ଚନ୍ଦନପୁରରେ। ଆଉ ପହଞ୍ଚିଗଲୁ ଚନ୍ଦନପୁରରେ। ଦେଖିପାରୁଥିବ ଏଇ ଯେଉଁ ହୋଟେଲଟା ଅଛି, ହୋଟେଲଟା ବିନା ପିଆଜ ରସୁଣ ବାଲା। ଏଇଠି ଟିକେ ଖାଇଦେବା, ଖାଇଦେଲା ପରେ ରିଟର୍ନ କରିଦେବା ଦୋକାନ ପାଖକୁ। ଦୋକାନ ପାଖରେ ଟିକେ ବସିକିନା ତାପରେ ଘରକୁ ପଳେଇବା ଆଜ୍ଞା। ସମୟ ହେଲାଣି 11ଟା। ଆଜ୍ଞା ଭାଇ ଦିଟା ଆମର ପଳେଇଥିଲେ, ସେ ଖାଇଲେ, ଖାଇଦେଇକିନା କଟିଯିବା ଏଇଠୁ। ଆଉ ଆମେ ଖାଇକିନା ଫେରିଲୁଣି ଆଜ୍ଞା। Welcome Puri ପାଖରେ ହେଇଗଲୁଣି। ଏଇଠି ପୁରା ପ୍ରବଳ ଜାମ୍ ହେଇଛି, ହେଲା, ପ୍ରବଳ ଜାମ୍ ହେଇଛି। କିନ୍ତୁ ଆମର ଏଠି ରହିବାର ନାହିଁ, ଆମେ ଡାଇରେକ୍ଟ ପଳେଇବା ଘରକୁ। ଘରକୁ ସରି ଦୋକାନ ପାଖକୁ ଯିବା ଡାଇରେକ୍ଟ, ଆଉ ରହିବାର ନାହିଁ। ପବନଟା ଜୋର ଦଉଛି, ଡ୍ରେସଟା ଯେହେତୁ ଓଦା ଥିଲା, ମତେ ବି ଥଣ୍ଡା ଜୋର ଲାଗିଲା। ମୁଁ ଗୋଟେ ଗାମୁଛାଟା ମୁହଁରେ ବାନ୍ଧିଦେଲି। ପଛରେ ଗୋରା ଖାଲି ବସିକି କଟକରେ ପହଞ୍ଚି ଆମେ 15-20 ମିନିଟ୍ ଲାଗିବ ଦୋକାନ ପାଖରେ ପହଞ୍ଚିବାକୁ। ପହଞ୍ଚି ତାପରେ ଆପଣଙ୍କୁ ଦେଖାଉଛି। ଆଉ ପହଞ୍ଚିଗଲି, ଦେଖିପାରୁ ତ ମୋ ଗାଡ଼ି ରହିଲା ଏଠି। ମୁଁ ଆଜ୍ଞା ଗୋଦାମକୁ ପଳେଇ ଆଇଲି। ଦୋକାନକୁ ଯାଇଥିଲି, ଦୋକାନ ପାଖରେ କେହି ନାହାନ୍ତି। ମାନେ ଦୁଇଟା ସାଙ୍ଗ ଯେଉଁ ତିନି ଚାରି ଜଣ ଯାଇଥିଲୁ, ତା ଦେହରୁ ଦୁଇ ଜଣ ଆସିକି ଗାଡ଼ି ନେଇଯାଉଛନ୍ତି, ଆଉ ଦୁଇ ଜଣ ଆମ ପଛରେ ଆଉଛନ୍ତି। ମୁଁ କହିଲି ଗୋଟେ କାମ କର, ମୁଁ ଗୋଦାମ ପାଖକୁ ପଳଉଛି। ଗୋରା ଗୋଦାମ ଛାଡ଼ି ଗୋରା ଗୋଦାମ ଶୋଇବ ନା, ଆଉ ମୁଁ ଗୋଦାମ ପାଖକୁ ପଳଉଛି, ତମେ ଗୋଦାମକୁ ପଳେଇ ଗୋଦାମ ପାଖକୁ ଆସିବେ। ଆସିଲା ପରେ ଆମେ ସେଠୁ ସେ ତାଙ୍କ ଘରକୁ କଟିଯିବେ, ମୁଁ ବି ମୋର ଘରକୁ ପଳେଇବି। କାଲି ସକାଳେ ଉଠିକିନା, କାଲି ତ ସୋମବାର ଅଛି, ଯାହାଟା ହାଲକା ଫୁଲକା କାମ କରିବି। କାଲି ମୋ ବାଉଙ୍ଗି କାମଟା ଆଗେ କରିବି, ବୁଝିପାରିଲ? କାହିଁକିନା ଆର ସୋମବାର ପୁଣି ପାଣି ନେଇକି ଯିବା, ବାବାଙ୍କ ପାଳି ପୁରୀ ହେଲାଣି ନା, ଯିବା। କାଲି ମୋ ବାଉଙ୍ଗି କାମ ଟୋଟାଲ୍ ସାରିବି। କାଲି ମୋ ବାଉଙ୍ଗି କେମିତି କ'ଣ କାମ ହେବ, କ'ଣ ନ ହେବ, କ'ଣ ନାହିଁ, ସବୁ ଦେଖିବେ। ତା ସହିତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ ନାଲି।